ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜିର ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତେବେ ଚାଲନ୍ତୁ।
ଆପଣଙ୍କୁ ବିଲାତି ଚାଷ ବିଷୟରେ ସବୁ ଦେଖେଇ ସାରିଲିଣି। ଗୋଟେ ସ୍ପ୍ରେ ଯେଉଁ କରିଲି, ସ୍ପ୍ରେ NPK ଆମର 05234ର ସ୍ପ୍ରେ ବିଷୟରେ, ତା ବିଷୟରେ ସବୁ ଜଣେଇଲି, କି ପାଇଁ ଲାଗେ ଜଣେଇଲି, ଆଉ କି ପାଇଁ ସ୍ପ୍ରେ ହୁଏ, କେମିତି ସ୍ପ୍ରେ ହୁଏ, କେତେରେ କେତେ ଦିଆ ହୁଏ, ସବୁ କିଛି ଜଣେଇଲି। ତ ଆଜି ସେମିତି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ବାଇଗଣ ଗଛ ଉପରେ ସ୍ପ୍ରେ ଦେଖେଇବି। ଥରେ ସ୍ପ୍ରେ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଯେ ଖାଲି ପତ୍ର ପୋକ ଯଦି କାଟୁଥିବ ତେବେ ସେ ସ୍ପ୍ରେ ଦେଖେଇଥିଲି, ମେଡ଼ିସିନ ଦେଖେଇଥିଲି, କେମିତି ସ୍ପ୍ରେ ହେବ ଆଉ କେତେ ପାଣିରେ କେତେ ଲାଗିବ ତା ବାବଦରେ ବି କହିଥିଲି। ତ ଏଇଟା ଆଉ ଗୋଟେ ସ୍ପ୍ରେ, ଯେଉଁଟାକି ଗଛ ଦମ୍ଭ ହେବ। ଆଉ ମୁଁ ସେଦିନ ଆପଣମାନଙ୍କୁ ଛୋଟ ଛୋଟ ଫୁଲ ବିଷୟରେ ବି କହିଥିଲି ଯେ ଛୋଟ ଛୋଟ ଫୁଲ ବି ମୋର ଆସିଗଲାଣି। ତ ସେ ଫୁଲଟାକୁ କିଛି ଗଛର ଖଣ୍ଡି ଦେଇଛି, ଆଉ କିଛି ଗଛର ଅଛି। ତ ଯେଟା ଦେଖେଇଦେବି ଯେ ଫୁଲ ଯଦି ହେଇଯାଏ ନା, ସେ ଗଛ ସବୁବେଳେ ଚାହେଁ ଫୁଲ ବଞ୍ଚୁ। ଏଇଟା ସମସ୍ତେ ଜାଣିଛନ୍ତି ଯେ ଗଛରେ ଥରେ ଫୁଲ ଆସିଗଲେ ସିଏ ତା ନିଜ ଅପେକ୍ଷା ଫୁଲ ଫଳ ଆଡ଼େ ଖାଇବା ବେଶୀ ଦିଏ, ସେ ନିଜକୁ ଛାଡ଼ି। ଆଉ ଏମିତି ବି ଷ୍ଟେଜ୍ ଆସେ ଲାଷ୍ଟକୁ କି ହେବ ନା, ସେ ଫୁଲ ଫଳ ଆଡ଼େ ଦେଇଥିବ, ଦେଖିଲା ବେଳକୁ ସେ ଛୋଟ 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 ଫଳ ଧରୁଥିବ, ଓଜନ ନଥିବ, ପୋକ କାଟୁଥିବ, ସେମିତି ହୁଏ। ତ ଏସବୁ ନ ହେବା ପାଇଁ ବାଇଗଣ ଗଛରେ ସ୍ପ୍ରେ କରାଯାଏ। ତ ଏଇଟା ମୋର ସେକେଣ୍ଡ ସ୍ପ୍ରେ। ଥରେ ଖାଲି ପତ୍ରରେ ପୋକ ଲାଗୁଥିଲା ବୋଲି କରିଥିଲି, ଆଉ ଥରେ ଆଜି କରୁଛି। ତ ୟାର ଔଷଧ ବି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସ୍ପ୍ରେ କି ପାଇଁ ହୁଏ ବି ମୁଁ ଆପଣଙ୍କୁ ଯାଇକି ସେମାନଙ୍କ ପାଖକୁ ପଚାରିକି ଆଉ ଜଣେଇଦେବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ।
କି କହିଲି? କହିଦେଲି, ଥରେ କହିଲି। 12-61-00।
କି କରିବ?
ବାଇଗଣ ଗଛରେ ଦେବା।
କି ପାଇଁ?
ଗଛର ଷ୍ଟକ୍ ମାନେ ତାର ବଢ଼ିବା ପାଇଁ ସାହାଯ୍ୟ କରିବ।
ଚାହିଁ
ତା ଚେର କାଣ୍ଡ ଦମ୍ଭ ରହିବ।
ଆଉ ଆଉ?
ଆଉ କିଛି ବଢ଼ିବା ପାଇଁ ସାହାଯ୍ୟ କରିବ, ଶୀଘ୍ର ଶୀଘ୍ର ଗ୍ରୋଥ ହେବ। ଆଉ
କେତେରେ କେତେ ଦେବ?
2 ଲିଟର ପାଣିରେ 5 ଗ୍ରାମ।
ହୁଁ ହୁଁ
2 ଲିଟର ପାଣିରେ 5 ଗ୍ରାମ।
2 ଲିଟର।
ତେବେ ସାଙ୍ଗମାନେ, ଏଇ ଔଷଧଟା ସ୍ପ୍ରେ କରିବାର କାରଣଟା ହେଉଛି ଯେ ଗଛକା ଶୀଘ୍ର ଶୀଘ୍ର ବଢ଼ିବେ ଆଉ ଏଇ ଯେଉଁ ଫୁଲର ମାତ୍ରା ଆଉ ଟିକେ ବଢ଼ିଯିବ, ଆଉ ଟିକେ ବେଶୀ ବେଶୀ ଫୁଲ ଦେବ, ଗଛକା ଆଉ ଟିକେ ଶକ୍ତ ହେଇକି ଠିଆ ହେବ। ତ ସେଇଥିପାଇଁ ସ୍ପ୍ରେଟା କରାଯାଏ। ଆପଣମାନଙ୍କର ଯଦି ଗଛ ଏତିକି ବଡ଼ ବଡ଼ ହେଇଯାଇଛି, ତେବେ ଆପଣମାନେ ବି ସ୍ପ୍ରେ କରିପାରିବେ। ଔଷଧର ନାମ ହେଉଛି 12-61-00। ତ ଆପଣମାନେ ଏନ୍ପିକେର ଏଇ ଔଷଧଟିକୁ ବ୍ୟବହାର କରିପାରିବେ ସ୍ପ୍ରେ ହିସାବରେ, ଆଉ ପ୍ରତି 2 ଲିଟର ପାଣିରେ 5 ଗ୍ରାମ ହିସାବରେ ଆପଣମାନେ ଦେଇପାରିବେ ଏ ଗଛ। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯଦି ବି କେହି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତେବେ ନିହାତି ଭାବରେ ମୁଁ ସଜେଷ୍ଟ କରିବି ଏଇ ସ୍ପ୍ରେଟାକୁ ଥରେ ସ୍ପ୍ରେ କରିଦେବେ ଆଉ ୟାର ଫଳ ଦେଖିବେ। ଫଳ ଦେଖିଲା ପରେ ମୋତେ ନିହାତି କମେଣ୍ଟରେ ଜଣାଇବେ ଯେ ୟାର ଫଳ କ'ଣ ହେଇଛି। କାରଣ ଏଇଟା ମୁଁ ମୋର ଚାଷ ଗୋଟା ସ୍ପ୍ରେ କରିଛି, ଘର ବାଡ଼ିରେ ଯେତିକି ଅଛି ଆଉ ଆର ବାଡ଼ିରେ ଦୁଇଟା ଯାକରେ ସ୍ପ୍ରେ ହେଇଛି। ତ ଏ ଗଛକା ଦେଖିପାରୁଥିବେ, ତାର ଗୋଟେ ଗୋଟେ ଯେଉଁ ବାହାରି ଆସିନି, ତା ଡାଳ ଛୋଟିଆ ଛୋଟିଆ ଡାଳ ବାହାରୁଛି, ଆଉ କିଛି କିଛି ଗଛରେ ତ ଫୁଲ ବି ଆସିଯାଇଛି ମୋର। ଆଉ ସେଇଟା ବଡ଼ ଗଛକାରେ ଫୁଲଗା ରଖିଛି, ସାନ ଗଛକାରେ ଫୁଲଗା ଉଠେଇ ଦେଇଛି, ଏପର୍ଯ୍ୟନ୍ତ ସେ ଫୁଲ ରଖିନି। ତ ମୁଁ ଚାହୁଁଛି ଗଛଟା ଆଗେ ବଡ଼ ହେଇଯାଉ, ତାପରେ ଯାଇକି ଫୁଲ କଥା ଚିନ୍ତା କରିବି। ଗଛଟା ଟିକେ ମୋର ବଡ଼ ହେଇଗଲେ ତାପରେ ଫୁଲ ଯେମିତି ଦେବ ସେମିତି ଫଳ ବି ହେବ। ତ ସେଇ ହିସାବରେ ମୁଁ ଛୋଟ ଗଛର ଫୁଲକୁ ଉଠେଇ ଦେଇଛି ଆଉ ବଡ଼ ଗଛର ଫୁଲ ଗୁଡ଼ାକୁ ରଖିଛି। ତ ଛୋଟିଆ ଛୋଟିଆ ଜାଗା ହେଇଛି, ସେଗାରେ ଫୁଲ ଦରକାର ନାହିଁ। ଯଦି ବି ଆପଣଙ୍କର ଆସୁଛି, ସେ ଫୁଲ ଗୁଡ଼ାକୁ ଉଠେଇ ଦେଲେ ହିଁ ଭଲ ହେବ। ଆଉ ଗଛ, ବାଇଗଣ ଗଛ ଗୋଟେ ଏମିତି ଗଛ, ଯିଏ ନିଜେ ନ ବଡ଼ ହେଲା ପର୍ଯ୍ୟନ୍ତ ସିଏ ଫଳ ବି ସେମିତି ଦେବନି। ନିଜେ ଯେମିତି ହୃଷ୍ଟପୃଷ୍ଟ ହେଇକି ଠିଆ ହେବ, ସେମିତି ଫଳଟା ବି ସେମିତି ଭାରି ବି ହେବ ଆଉ ଶୀଘ୍ର ପୋକ ବି ଲାଗିବନି। ପୋକ ପାଇଁ ତ ଆପଣମାନଙ୍କୁ ସେଦିନ ଦେଖେଇ ଦେଇଥିଲି। ଆଉ ମୋର ଗଛ ଦେଖୁଛନ୍ତି ନା, କେତେ ବଡ଼ ବଡ଼ ହେଇଗଲାଣି। ଏଇଗା 2 ମାସ ବି ହେଇନି, ଏ ଗଛ ଗୁଡ଼ା ଏତିକି ବଡ଼ ହେଇଛି। ଆଉ ଏଇ ଫୁଲ ଧରି ଯେତେବେଳେ ଫଳ ଧରିବ ନା, ସେତେବେଳକୁ ଆହୁରି ବଡ଼ ହେଇଯିବ। ଭୂଇଁ ଛାଡ଼ିକି ହାତେ ହାତେ ହେଲାଣି ଗଛ। ଆଉ କେ କେ ଗାର ଗୋଟେ ଖାଲି ଛୋଟିଆ ମୋଟିଆ ଗଛ ଅଛି, ଜାଗାରେ ସାର ହେଉନି ନା କିସ ହେଉନି ମୁଁ ଜାଣିପାରୁନି। ସେ କଡ଼ଟା ଟିକେ ଉଦା କମ୍ ହେଉଛି, ତ ସେଇଥିପାଇଁ ସେ ଗଛଟା ଠିକ୍ସେ ଠିଆ ହେଇପାରୁନି। ଆଉ ନହେଲେ ଯେତିକିଟା ଉଦା ଟିକେ ନସମ ରହୁଛି, ମୋର ମାଟିଟା ସମାନ ନାହିଁ ବୋଲି ଏମିତି ହେଉଛି। ମାଟି ଯଦି ସମାନ ଥିବ ଆପଣମାନଙ୍କର, ତେବେ ତ ବହୁତ ଭଲ କଥା। ଆଉ ମୋର ଏଇଟା ସମାନ ନୁହେଁ ବୋଲିକି ମୋତେ କିଛି କିଛି ଗଛରେ ହଇରାଣ ହେଇତେ ବି ପଡ଼େ। ମୋତେ ଟାଣି ଆଣିକି ପାଣି ବି ଦେଇତେ ହୁଏ ସେଠି ନସମ ରଖିବା ପାଇଁ। ପ୍ରାୟ ଦିନେ ଅଧେ ଦିନେ ଅଧେ, ମାନେ ଦିନେ ଛାଡ଼ି ଦିନେ ଛାଡ଼ି ହଉ କିମ୍ବା ସକାଳ ସନ୍ଧ୍ୟା ହଉ, ମୋତେ ଭିଜେଇକି ରଖିତେ ହୁଏ। ବାଇଗଣ ଗଛ ଯେତେ ନସମ ପାଇବ ସେତେ ଭଲ ତା ପାଇଁ। ଆଉ ବେଶୀ ଉଦା ରଖିବେନି କି ବେଶୀ ଶୁଖିଲା ରଖିବେନି। ମାଟି ଶୁଖିବା ଆଗରୁ ତାକୁ ଯଦି ଉଦା କରି ଦିଆହେବ, ତେବେ ତା ପାଇଁ ବହୁତ ଭଲ ଆଉ ସେ ଗଛରେ ଫଳ ବି ବହୁତ ଭଲ ଭାବରେ ହେବ। ତେବେ ସାଙ୍ଗମାନେ, ଔଷଧଟି ଆଉ ଥରେ କହି ରଖୁଛି, NPKର 12-61-0। ଯଦି ଆପଣମାନେ ଏପର୍ଯ୍ୟନ୍ତ ସ୍ପ୍ରେ କରିନାହାନ୍ତି, ତେବେ ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ ଔଷଧଟିକୁ ନିହାତି ଭାବରେ ଥରେ ସ୍ପ୍ରେ କରନ୍ତୁ ଆଉ 2 ଲିଟର ପାଣିରେ 5 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।